ଗଞ୍ଜାମ ବ୍ୟବସାୟୀ ସୁଧୀର ପାତ୍ର ହତ୍ୟାକାଣ୍ଡ ଘଟଣା କ୍ରାଇମ୍ ସ୍ପଟରେ 5 ଅଭିଯୁକ୍ତଙ୍କୁ ନେଇ ସିନ୍ ରିକ୍ରିଏସନ କରୁଛି ପୋଲିସ। ପୁରା ଷଡ଼ଯନ୍ତ୍ର ଏବଂ ହତ୍ୟା ଘଟଣା ଉପରୁ ପରଦା ଉଠାଇବା ପାଇଁ ପୋଲିସର ତନାଘନା। ଭୁଲ ଇଞ୍ଜେକ୍ସନରୁ 15 ବର୍ଷୀୟ ରୋଗୀ ମୃତ୍ୟୁ ଅଭିଯୋଗ। ଭଦ୍ରକ ବାସୁଦେବପୁର ଡାକ୍ତରଖାନାରେ ଉତ୍ତେଜନା। ଚିକିତ୍ସା ଅବହେଳା ପାଇଁ ଡାକ୍ତରଙ୍କୁ ଦୋଷ ଦେଇ ଡାକ୍ତରଖାନାରେ ଭଙ୍ଗାରୁଜା, ଉତ୍ତ୍ୟକ୍ତ ଲୋକଙ୍କ ରାସ୍ତା ରୋକ। ଇରାବତୀ କେନାଲରେ ଆସୁନି ପାଣି, ଉଜୁଡ଼ିଗଲାଣି ସୁନାର ଫସଲ। ତୁରନ୍ତ ପାଣି ଯୋଗାଣ ଦାବିରେ ରାଜରାସ୍ତାରେ ଚାଷୀ। ଅଧୀକ୍ଷଣ ଯନ୍ତ୍ରୀ କାର୍ଯ୍ୟାଳୟ ଆଗରେ ରାସ୍ତା ଅବରୋଧ। ଭବାନୀପାଟଣା ମୁଖ୍ୟ ରାସ୍ତାରେ ଯାତାୟାତ ବନ୍ଦ। ଦିନ ଗୋଟାଏ ସୁଦ୍ଧା ପଶ୍ଚିମ ଓଡ଼ିଶାର ଅନେକ ସ୍ଥାନରେ ପାରଦ ଟପିଲା 40 ଡିଗ୍ରୀ। ଆସନ୍ତା 2 ଦିନ ରହିବ ତାତିର ପ୍ରକୋପ। ଉପକୂଳରେ ମଧ୍ୟ ଅସହ୍ୟ ଗରମ ସହ ଗୁଳୁଗୁଳି। 29ରୁ ମିଳିପାରେ ସାମାନ୍ୟ ଆଶ୍ୱସ୍ତି। ମୋଦିଙ୍କ ମନ୍ କି ବାତ୍ର 113ତମ ଏପିସୋଡ। ଜନଗଣନା ବିଶ୍ୱର ସବୁଠୁ ବଡ଼ ଅଭିଯାନ ବୋଲି କହିଲେ ପ୍ରଧାନମନ୍ତ୍ରୀ। ଏବେ ସୁଦ୍ଧା ତାଲିକାଭୁକ୍ତ ହୋଇଛି 1 କୋଟି 20 ଲକ୍ଷ ଘର। ମୋଦିଙ୍କ ପରାମର୍ଶ ବୁଦ୍ଧଙ୍କ ସନ୍ଦେଶର ଆଜି ବି ରହିଛି ମୂଲ୍ୟ।